ପ୍ୟାରୀ ଆସିଲେ, ଆସିଲାନି ବିଜେଡି। ଭୁବନେଶ୍ୱରରେ ୱାଇଫାଇ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ବୟକଟ୍ କଲେ ବିଜେଡି ସାଂସଦ ଓ ବିଧାୟକ। କେବଳ ବୈଷ୍ଣବ ପରିଡ଼ାଙ୍କୁ ଛାଡ଼ିଦେଲେ ସାଂସଦ ଓ 3 ଜଣ ବିଧାୟକ ଅନୁପସ୍ଥିତ ରହିଲେ। ପ୍ରଶ୍ନ ଉଠୁଛି, ପ୍ୟାରୀଙ୍କ ପାଇଁ କାର୍ଯ୍ୟକ୍ରମକୁ ବୟକଟ୍ କଲା କି ବିଜେଡି? ସେପଟେ ପ୍ୟାରୀ କହିଛନ୍ତି, ତାଙ୍କୁ ବିଜେଡି ନେତା ଡରୁଛନ୍ତି।
ଅବସର ଥିଲା ଭୁବନେଶ୍ୱରରେ ୱାଇଫାଇ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ। ଉପସ୍ଥିତ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ଓ ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ ପୂର୍ବତନ ରେଳବାଇର ବରିଷ୍ଠ ଅଧିକାରୀ। ହେଲେ ବିଧିବଦ୍ଧ ଭାବେ ଉତ୍ସବକୁ ସଂସ୍କୃତି ମନ୍ତ୍ରୀଙ୍କ ସମେତ ଭୁବନେଶ୍ୱର ସାଂସଦ ଓ ବିଧାୟକ ବିଜୟ କୁମାର ମହାନ୍ତି ଓ ପ୍ରିୟଦର୍ଶୀ ମିଶ୍ରଙ୍କୁ ନିମନ୍ତ୍ରଣ ଥିଲେ ସୁଦ୍ଧା କେହି ବି ଆସିନଥିଲେ। ଆଉ ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ବିଜେଡି ସାଂସଦ ବୈଷ୍ଣବ ପରିଡ଼ାଙ୍କ ବ୍ୟତୀତ ବିଜେଡିର ଜଣେ ବି ନେତା ଉପସ୍ଥିତ ନଥିଲେ। ପ୍ୟାରୀ ଏହାକୁ ହୀନ ରାଜନୀତିର ଦୃଷ୍ଟାନ୍ତ ବୋଲି କହିଛନ୍ତି।
ये अगर डाइवर्ट हो जाए, आप रेलवे के प्रबंध नहीं करेंगे और आपको हमारे मुख्यमंत्री जी क्या सोचते हैं पता नहीं, तो पॉलिटिक्स सोचते हैं सिर्फ।
ଏମିତିକି ସେ ବିଜେଡି ନେତା ତାଙ୍କୁ ଡରୁଥିବା ପ୍ରକାଶ କରିଛନ୍ତି।
आज जैसे विधायक कोई नहीं है, उनका सांसद नहीं है, हमको डर के आए हैं, ठीक है, नहीं आए तो नहीं आए, ये पॉलिटिक्स लेकिन चलता है।
ପ୍ରଶ୍ନ ଉଠୁଛି, କାହିଁକି ଯୋଗଦେଲେ ନାହିଁ ବିଜେଡି ସାଂସଦ ଓ ବିଧାୟକ? ପ୍ୟାରୀଙ୍କ ଉପସ୍ଥିତି ଏହାର ଏକ ବଡ଼ କାରଣ କି? ଦେଖନ୍ତୁ ଉପସ୍ଥିତ ଥିବା ଏକମାତ୍ର ବିଜେଡି ସାଂସଦ କ'ଣ କହିଛନ୍ତି।
ଏଠି କାହିଁକି ଆସିଲେ ନାହିଁ ମୁଁ ବୁଝିପାରୁନାହିଁ। ନାଇଁ, ମୀନା ମନା କରିଛନ୍ତି କି ବା ସେ ନିଜେ ତାଙ୍କର ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ ଯାଇକି, ସେମାନେ କହିବେ।
ବିଜେଡିର ବୟକଟକୁ ହଠାତ୍ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ବୁଝିପାରିନଥିଲେ। ଗତକାଲି ସୁରେଶ ପ୍ରଭୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିବା ପରେ ଆଜି କ'ଣ ହେଲା ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ।
उड़ीसा के रेल नेटवर्क को दुरुस्त करना है, कोई आवे न आवे ये हमारे लिए महत्व का विषय नहीं है। हमारे लिए महत्वपूर्ण विषय है कि उड़ीसा के रेलवे नेटवर्क को देश का अच्छा नेटवर्क बनावे।
ପୂର୍ବରୁ ଦଳର ସବୁଠାରୁ ବିଶ୍ୱସ୍ତ ଓ ସୁପର ଚିଫ୍ ମିନିଷ୍ଟର କୁହାଯାଉଥିବା ପ୍ୟାରୀ ମହାପାତ୍ରଙ୍କଠାରୁ ଦୂରତ୍ୱ ବଜାୟ ରଖିବା ବୋଧହୁଏ ନିଜକୁ ସୁରକ୍ଷିତ ମଣୁଛନ୍ତି ବିଜେଡି ସାଂସଦ ଓ ବିଧାୟକ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ଦ୍ୱିତୀୟ ସହର ଭାବେ ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆରମ୍ଭ ହୋଇଛି ମାଗଣା ୱାଇଫାଇ ସେବା। ଖୁବ୍ ଶୀଘ୍ର କଟକ ଓ ପୁରୀରେ ଏହି ସେବାର ଶୁଭାରମ୍ଭ କରାଯିବ। ରଥଯାତ୍ରା ପୂର୍ବରୁ ପୁରୀ ଷ୍ଟେସନରେ ମାଗଣା ୱାଇଫାଇ ସେବା ଉପଲବ୍ଧ ହେବ। ସେହିପରି 2017 ମାର୍ଚ୍ଚ ସୁଦ୍ଧା ନୟାଗଡ଼କୁ ରେଳ ସଂଯୋଗ କରାଯିବ ବୋଲି ରେଳମନ୍ତ୍ରୀ ସୁରେଶ ପ୍ରଭୁ କହିଛନ୍ତି। ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ପରେ ଦ୍ୱିତୀୟ ରେଳ ଷ୍ଟେସନ ଭାବେ ଭୁବନେଶ୍ୱର ଷ୍ଟେସନରେ ମାଗଣା ୱାଇଫାଇ ସେବାର ଶୁଭାରମ୍ଭ ହୋଇଛି। ଦେଶର 400ଟି ରେଳ ଷ୍ଟେସନରେ ଏହି ୱାଇଫାଇ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ 100ଟି ଷ୍ଟେସନରେ ଏହି ସେବା ଆରମ୍ଭ ହେଉଥିବା ବେଳେ ଏବେ 10ଟି ଷ୍ଟେସନରେ ୱାଇଫାଇ ସଂଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି।
उड़ीसा के लिए 6000 करोड़ रुपया, पिछले साल से 4000 से ज़्यादा करोड़ रुपया, वो यदि पहले तो 700-800 करोड़ रुपए से भी ज़्यादा उड़ीसा के लिए कभी दिया नहीं जाता था, उसके लिए हमने दिया है। और साथ में जॉइंट वेंचर कंपनी उड़ीसा के साथ बनाई जाएगी। और जो कोल के लिए वहाँ अलग अलग जगह पर कोल का जो डिपॉजिट्स है उसको लाने के लिए भी हम पूरे उड़ीसा में भी और नई कंपनी बनाने जा रहे हैं।
ସ୍ମାର୍ଟ ସିଟି କ୍ଷେତ୍ରରେ ଆଉ ଏକ ପାଦ ଆଗେଇଲା ଭୁବନେଶ୍ୱର। ଆଜିଠାରୁ ଆରମ୍ଭ ହେଲା ଭୁବନେଶ୍ୱର ରେଳ ଷ୍ଟେସନରେ ଫ୍ରି ୱାଇଫାଇ ସେବା। ତେବେ ଆକଳନ ଅନୁଯାୟୀ ପ୍ରତି ସପ୍ତାହରେ ପାଖାପାଖି 1.5 ଲକ୍ଷ ଲୋକଙ୍କୁ ଏହା ସଂଯୋଗ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।